କେନ୍ଦୁଝରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାନଘାଗରାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ପ୍ରଶାସନ ପକ୍ଷରୁ ବୋଟିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ଏହାସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ସଂଗ୍ରହାଳୟ ଉଦ୍ଘାଟନ ହୋଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ସାନଘାଗରାରେ ନୂତନ ଭାବେ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଆଗାମୀ ଦିନରେ କିଭଳି ସାନଘାଗରାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରତିବର୍ଷ ଭଳି ଏଥର ମଧ୍ୟ ସାନଘାଗରାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମର ମ୍ୟୁଜିୟମ୍ ହେଇଛି, ଗେମ୍ ଜୋନ୍ ହେଇଛି, ତ ଛୁଆମାନଙ୍କୁ ବହୁତ ଏଣ୍ଟରଟେନ୍ କରୁଛି ଆଉ ଛୁଆମାନେ ବହୁତ ଖୁସି ହେଉଛନ୍ତି। ତା ସହିତ ଆମର ଶୌଚାଳୟ ବି ହେଇଗଲା, ଯେଉଁଟାକି ଆମେ ଏ ବାତାବରଣକୁ କ୍ଲିନଲିନେସ୍ ରଖିବାରେ ବହୁତ ହେଲ୍ପ କରୁଛି ଆଉ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି, ଆମେ ଏନ୍ଜୟ କରୁଛୁ ସମସ୍ତେ।
ଏଥିରେ ନୂଆ ସଂଗ୍ରହାଳୟ, ବୋଟାନିକାଲ ଗାର୍ଡ଼େନ, ସ୍ନାନାଗାର ଏଗୁଡ଼ା ଆଗରୁ କିଛି ନଥିଲା, ତେଣୁ ପର୍ଯ୍ୟଟକମାନେ ଆସୁନଥିଲେ। ଏବେ କେନ୍ଦୁଝର ଜିଲ୍ଲାରେ ଏଇଟା ପ୍ରଥମ ବଡ଼ ଜୋର ହେଉଛି, ଯେଉଁଥିରେ କି ଅନ୍ୟ ଆଡ଼କୁ ଆକର୍ଷଣ ହେଇକି ଲୋକ ଏଠିକି ବହୁତ ଆସିକି ପହଞ୍ଚିବେ।
ଜଳାଶୟ ଯେଉଁ ଥିଲା, ବୋଟିଂ ହେଉଥିଲା, ସେଠି ଅଗଭୀର ଥିଲା ଆଉ ଛୋଟ ଥିଲା, ତାକୁ ବର୍ତ୍ତମାନ ଏକ୍ସପାନ୍ସନ୍ ଆଉ ଏକ୍ସକାଭେସନ୍ କରାହେଇଛି। ଆଉ ଆମ PD water ତରଫରୁ ଗୋଟେ ଚେକ୍ ଡ୍ୟାମ୍ କରାହେଇଛି, ଯାହାଫଳରେ ସବୁ ସମୟ ପାଇଁ ସବୁ ସିଜିନରେ ପାଣି ରହିପାରିବ ଏବଂ ନୌକା ବିହାର ହେଇପାରିବ। ତତ୍ସହିତ PIT ତରଫରୁ ଗୋଟେ ସଂଗ୍ରହାଳୟ କରାହେଇଛି ଏଠି।
ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ପ୍ରତ୍ୟେକ ଦିନ ଲୋକ ହଜାର ହଜାର ସଂଖ୍ୟାରେ ଏଠି ସମାବେଶ ହେଉଛନ୍ତି। ଏହାର ବଡ଼ ଆଟ୍ରାକ୍ସନ୍ ଅଛି ପ୍ରକୃତି, ତା ସାଙ୍ଗରେ ଝରଣା, ପାଣି, ବୋଟିଂ, ଅନ୍ୟାନ୍ୟ ଦର୍ଶନୀୟ ଜିନିଷ ଏଠି ଅଛି। ରାସ୍ତା କଡ଼ରେ ସେ ଲୋକେସନ୍ ଭଲ, ତାକୁ ଯେତେ ଅଧିକ ଆଟ୍ରାକ୍ଟିଭ କରାଯାଇପାରିବ ସେଥିପାଇଁ ସରକାରୀ ସ୍ତରରୁ ପଇସା ଖର୍ଚ୍ଚ କରାଯାଉଛି।